ନାବାଳକ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ଗଜପତି ଜିଲ୍ଲା ମୋହନା ଢିମିରିଝୁଳ ଗାଁର କିଶୋର ଦଳବେହେରା ଗୁଣି କରି ପିଲାଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ନାବାଳକର ମୃତଦେହ କିଶୋରଙ୍କ ଘରେ ରଖିଦେଲେ ପରିବାର ଲୋକେ। ସୂଚନା ଅନୁସାରେ ଗାଁର ବାସୁଦେବ ଶବରଙ୍କ 10 ବର୍ଷୀୟ ପୁଅ ବୈକୁଣ୍ଠ ଶବର ଶନିବାର ସନ୍ଧ୍ୟାରେ କିଶୋରଙ୍କ ଦୋକାନକୁ ଯାଇଥିଲେ। ଦୋକାନରୁ ଦୁଇଟି ଚକୋଲେଟ୍ ଆଣି ଖାଇଥିଲେ। ଏହାପରେ ବୈକୁଣ୍ଠ ବାନ୍ତି କରିଥିଲା। ତେବେ ରବିବାର ସକାଳ ପ୍ରାୟ 10ଟା ସମୟରେ ବୈକୁଣ୍ଠର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅକୁ କିଶୋର ଚକୋଲେଟ୍ରେ କିଛି ମିଶାଇ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେଣୁ ପୁଅର ମୃତ୍ୟୁ ପାଇଁ କିଶୋରକୁ ଦାୟୀ କରିବା ସହିତ ମୃତଦେହକୁ ତାଙ୍କ ଘରେ ପକାଇ ଦେଉଛନ୍ତି ବାସୁଦେବଙ୍କ ପରିବାର ଲୋକେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ମୋହନା ପୁଲିସ ପହଞ୍ଚି କିଶୋରକୁ ଥାନାକୁ ନେଇ ପଚରାଉଚରା କରୁଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି ପୁଲିସ।